Hello my beautiful souls. Shri ଶିବାୟ ନମସ୍ତୁଭ୍ୟମ୍। ଜୟ ଜଗନ୍ନାଥ, ରାଧେ ରାଧେ। କେନ୍ତା ଅଛନ୍ ସମସ୍ତେ? ଜୁହାର। ଆଉ ଭଲରେ ଅଛନ୍ କି ନାଇଁ? ଆପଣଙ୍କର ଲାଗି ଗୋଟେ ଆଜି ସ୍ପେଶାଲ ମେସେଜ ଅଛି। ଇନେ ମୋତେ ଡିଭାଇନ୍ ଗାଇଡ଼ କରିଛନ୍ ଆଜି, ତାର୍ମାନେ ଯେନ୍ମାନେ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ଅଛନ୍, ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣି ମାନଙ୍କର ଲାଗି ଗୋଟେ ମେସେଜ ଦେବାର୍ ଲାଗି ଆଜି ୟୁନିଭର୍ସ ମୋତେ କହିଛନ୍, ମୋର ମହାଦେବ ବାବା କହିଛନ୍। ଦେଖ, ଟ୍ୱିନ୍ ଫ୍ଲେମ୍ ମିନ୍ସ ଗୋଟେ ସ୍ପିରିଚୁଆଲ ଜର୍ଣ୍ଣି ଏ। ତାର୍ ମାନେ ଦୁଇ ଜଣ ବହୁତ ଜନ୍ମରୁ ଯେନ୍ଟାକି ଭେଟି ଆସୁଛନ୍ ଆଉ ଇ ଜନ୍ମରେ ବି ଭେଟିଛନ୍, କିନ୍ତୁ ଆପଣ ଦୁଇ ଜଣଙ୍କର ଭିତରେ ଏବେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନାଇଁ ନା, ଦୁଇ ଜଣ ଦୁଇ ଜଣକେ ବୁଝି ନାଇଁ ପାରବାର୍। ଫେମିନାଇନ୍ ଏନର୍ଜିରେ ଯିଏ ଅଛ ସେ ବହୁତ ଭଲ ପାଏସ, କିନ୍ତୁ ମସ୍କୁଲାଇନ୍ ଏନର୍ଜିରେ ତମର ପାର୍ଟନର ଯିଏ ଅଛନ୍ ସେ ତାଙ୍କର ପରିଚୟ ନିଜେ ନେଇ ଜାନି ପାରବାର୍ ତାଲି। କିନ୍ତୁ ଯିଏ ଫେମିନାଇନ୍ ଏନର୍ଜିରେ ଅଛ ସେ ତମର ମସ୍କୁଲାଇନ୍ ଅନ୍ ବୋଲିକରି ତମେ ବହୁତ ଭଲସେ ଜାନି ସାରିଲନ ଆଉ ଇନେ ଡିଭାଇନ୍ ସାଙ୍ଗେ, ମହାଦେବ ବାବା ସାଙ୍ଗେ କନେକ୍ଟ ହେଇଯାଇଛ ଆଉ ନିଜର ପ୍ରାକ୍ଟିସ୍ ବି କରୁଛ, ସାଇନ୍ ବି ଦେଉଛନ୍ ୟୁନିଭର୍ସ ତମକେ କିଛି ନା କିଛି ମେସେଜ, ଏଞ୍ଜେଲ୍ସ ନମ୍ବର, ଆଉ ତମକେ ଫେଦର ଦିଶୁଛନ୍ ବେଲେ ପର ଦିଶୁଛନ୍। ଆଉ ତାମାନେ ତମେ ଯାହା ବି ତାମାନେ ମ୍ୟାନିଫେଷ୍ଟ କରଛ, ବହୁତ ଜଲ୍ଦି ତମର ପୁରା ହେଇଯାଏସି। ଇଟା ଯେନ୍ ମାନେ ଅଛ ସ୍ପିରିଚୁଆଲ ଜର୍ଣ୍ଣିରେ ତାଙ୍କର ଲାଗି, ସମସ୍ତଙ୍କର ସାଙ୍ଗେ ରିଜୋନେଟ୍ ନେଇ ହୁଏ ଡିଅର୍, କିନ୍ତୁ ଗୋଟେ ମେସେଜ ଏ ଯେହେତୁ ମୁଇଁ ସେଟା ଦେବାର୍ ଲାଗି ମୋତେ ୟୁନିଭର୍ସ କହିଛନ୍ ଆଉ ସେଥିର୍ଲାଗି ବୋଲିକରି ଆଜି ମେସେଜଟା ଆପଣଙ୍କର ମାନଙ୍କର ଲାଗି। ଆପଣମାନେ ସିଓର ଯେନ୍ମାନେ ଫେମିନାଇନ୍ ଏନର୍ଜିରେ ଅଛନ୍ ସେମାନେ ଏକା ଜାନବେ ଫାଷ୍ଟ, ମସ୍କୁଲାଇନ୍ ତ ଟିକେ ଲେଟ୍ରେ ଜାନସନ୍। ଆର୍ ଆପଣମାନଙ୍କର ଲାଗି ମେସେଜ ଇଟା ଏ କି ଏଞ୍ଜେଲ୍ସ ନମ୍ବର ଦେଖ, ମୋତେ ଦିଶଲେ ଯେନ୍ଟା କି ମୁଇଁ ତମର ଲାଗି କାର୍ଡ଼ ରିଡ଼ିଂ କରବି ବୋଲିକରି ଜଷ୍ଟ ବାହାରୁଥିଲି ଆର୍ ତାମାନେ ମୁଇଁ ମେଡ଼ିଟେସନ୍ କଲା ବେଲକେ ଗୋଟେ ନମ୍ବର ଦିଶଲେ, ସେଟା ହଉଛେ 1444 ହେଲା, ଯେନ୍ଟାକି ଆପଣଙ୍କର ଲାଗି ଗୋଟେ ଏଞ୍ଜେଲ୍ ନମ୍ବର ଆର୍ ଟ୍ୱିନ୍ ଫ୍ଲେମ୍ ମାନଙ୍କର ଲାଗି ନମ୍ବର ଏ। ବେଲେ ତାର ଅର୍ଥ ଆପଣଙ୍କର ଜର୍ଣ୍ଣିରେ ଆପଣ ଯେନ୍ ଆଗକେ ବଢ଼ୁଛନ୍, ବେଲେ ଇନେ ଏଞ୍ଜେଲ୍ସ କହୁଛନ୍ ଯେ ଦୁଇ ଜଣ ପାର୍ଟନର ତମେ ବହୁତ ଭଲ ପାଏସ, ଯେନ୍ଟାକି ତମେ ଜାଣିଛ ତମର ପାର୍ଟନର ବି ତମକେ ସେହି ଭଲ ପାଏସନ୍, କିନ୍ତୁ ବର୍ତ୍ତମାନ ସିଚୁଏସନରେ ପାର୍ଟନର ତମକେ ଇଗ୍ନୋର କରୁଛନ୍ ଆଉ ତମେ ଗୋଟେ ଫେମିନାଇନ୍ ଏନର୍ଜିରେ ଅଛ ଆର୍ ତମେ ତମର ଯେନ୍ଟା ଜର୍ଣ୍ଣି ଏ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣି, ସେଟାକେ ତମେ ବହୁତ ଭଲସେ ଜାଣି ସାରିଲନ। ସ୍ୱପ୍ନ ମାଧ୍ୟମରେ ତମକେ ଦେଖେଇ ଦେଇଛନ୍ ପ୍ରଭୁ, ତମକେ ଏଞ୍ଜେଲ୍ସ ମାନେ ନମ୍ବର ଦିସନ୍, ଯେନ୍ଟାକି ତମେ କିଛି ନା କିଛି ନମ୍ବରକେ ରିଲେଟେଡ୍ କରସ। ବେଲେ ଇନେ ହଉଛେ ମେସେଜ ହଉଛେ ତମର ଲାଗି ଯେ ଇନେ ଏଞ୍ଜେଲ୍ସ କହୁଛନ୍ ଯେ ତମେ ବର୍ତ୍ତମାନ ତମର ଉପରେ ଫୋକସ୍ କରବ ଯଦି ତମର ବହୁତ ଜଲ୍ଦି ରିୟୁନିୟନ ହେବାର୍ ଲାଗି ଯାଉଛେ, କିନ୍ତୁ ତମେ ଫୋକସ୍ ଅଛ ତମର ପାର୍ଟନର ଉପରେ ଆଉ ତମେ ମେଡ଼ିଟେସନ୍ କର। ମେଡ଼ିଟେସନ୍ ତମେ ଯଦି ଲାଗୁଛେ ତମକେ ହେନ୍ତି କିଛି କିଛି ଲାଗୁଛେ ମୋର୍ କଥାରେ ଯେ ମୁଇଁ ଗୋଟେ ଟ୍ୱିନ୍ ଫ୍ଲେମ୍ ଦିଦି ବୋଲି ଯଦି ତମେ ଲାଗୁଛେ ତମକେ ସିଓର ଅଛ ବେଲେ ତମେ ସେ ଜିନିଷଟା କରବ। ମେଡ଼ିଟେସନ୍ ଷ୍ଟାର୍ଟ କର। ଯଦି ବି ମେଡ଼ିଟେସନ୍ ଷ୍ଟାର୍ଟ ନାଇଁ କରବାର୍, ଷ୍ଟାର୍ଟ କର। ଆଉ ଇତାର ବିଷୟରେ ଆଉ କିଛି ଯଦି ଏକ୍ସଟ୍ରା ଜାନବାର୍ ଲାଗି ଚାହୁଁଛ ଯେ ତମର ପାର୍ଟନର, ତାର ମାନେ ପ୍ରକୃତରେ ତମେ ଯେନ୍ ଲୋକକେ ଭଲ ପାଉଛ, ଯେନ୍ ପାର୍ଟନର ପର୍ସନକେ ଭଲ ପାଉଛ, ସେଟା ଚାହେ ମେଲ୍ ହୁଅନ୍ ଫିମେଲ୍ ହୁଅନ୍, ସେ ଯଦି ତମର ଟ୍ୱିନ୍ ଫ୍ଲେମ୍ କି ନାଇଁ ଯଦି କ୍ଲିୟରାନ୍ସ ଜାନବାର୍ ଲାଗି ଚାହୁଁଛ ବେଲେ ହ୍ୱାଟ୍ସଅପ୍ ନମ୍ବର ତ ଆପଣମାନେ ଜାନିଛନ୍, ମୋ ନମ୍ବର ଆପଣମାନକେ ଦେଇଛେଁ, ଆଉ ଥରେ କହିଦଉଛେଁ, 9668424884 ହେଲା। ସେଥିରେ ହ୍ୱାଟ୍ସଅପ୍ କରବ ଆଉ ତମେ କନଫର୍ମ ଲାଗି ସେ ଜିନିଷଟା ପଚାରିପାର ହେଲା। ଆଉ ଦେଖ, କନଫର୍ମ ଲାଗି ପଚାରିପାର ମିନ୍ସ ତମକେ ଯଦି ପୁରା ତମେ କନଫର୍ମ ଅଛ ଯେ ତମେ ଗୋଟେ ମତେ ଲାଗ୍ସି ଯେ ମୁଇଁ ଗୋଟେ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ଅଛେଁ, ଯେହେତୁ ଆମର ଦୁଇ ଜଣଙ୍କର ଭିତରେ ଅନ୍ ଅଫ୍ ସିଚୁଏସନ୍ ହଉଛେ, ମୁଇଁ ତାଙ୍କେ ବହୁତ ଭୁଲାବାର୍ ଲାଗି ଚେଷ୍ଟା କରୁଛେଁ କିନ୍ତୁ ଭୁଲି ନାଇଁ ପାରବାରୁ, ଯଦି ତମେ ସିଓର ଅଛ ବେଲେ ଆର୍ ଜାଣବାର୍ ଲାଗି ଚାହୁଁଛ ଯେ ଟ୍ୱିନ୍ ଫ୍ଲେମ୍ଟା କାଣା ଏ ଆର୍ ପ୍ରକୃତିରେ ସେ କାଣା ମୋର୍ ଟ୍ୱିନ୍ ଫ୍ଲେମ୍ ଏ ବେଲେ ଯାଇକରି ତମେ ପର୍ସନାଲ ରିଡ଼ିଂ କରବ। ଆର୍ ଜାଣିଛ ପର୍ସନାଲ ରିଡ଼ିଂର ଚାର୍ଜେସ୍ ଅଲଗା ଅଛେ, ହେଥିର୍ ଲାଗି ବୋଲିକରି ତମେ ଯଦି ସିଓର ବେଲେ କରବ। ଇନେ ମତେ ଖାଲି ମେସେଜ ମିଳିଲା ଯେ ମୁଇଁ ତମକେ କହିଦଉଛେ ହେଲା। ଆଉ ତମେ ମୁଇଁ ଚାହୁଁଛେ ଯେ ତମେ ଇ ଯେନ୍ ଏଞ୍ଜେଲ ନମ୍ବର ଆଜି ତମକେ ଦିଶୁଛନ୍, ମୁଇଁ ଯେନ୍ ମୋର୍ ମାଧ୍ୟମରେ ତମକେ ମୁଇଁ କହିଲି, କ୍ଲେମ୍ କର ଏନର୍ଜି କେ ଡିଅର୍, ସିଓର ତମେ ତାର ବିଷୟରେ କିଛି ନା କିଛି ଜାଣିପାରବ। 1444 ଏଞ୍ଜେଲ ନମ୍ବର କ୍ଲେମ୍ କରବ ହେଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। Thank you angels, thank you divine. ଇନେ ମୋର୍ ଭିଉଅର୍ସ ମାନଙ୍କର ଲାଗି ଆପଣ ବହୁତ ମେସେଜ ତାର ମାନେ ଦେଇଛନ୍। ଦେଖମା, ଇ ଯେନ୍ ଚାରିଟା କାର୍ଡ଼ ଆସିଛେ ଆପଣଙ୍କର ଲାଗି ହୁଏତ ଆସି ଥାଇପାରେ, ଯେନ୍ଟା କି ଆପଣଙ୍କର ଏନର୍ଜି କେ ଶୋ କରୁଛେ ଏଇ ଜାଗାରେ ହେଲା।
ବେଲେ ନେ ଇ କହିଦଉଛେ ମୁଇଁ, ଯେହେତୁ ଏଇଟା ଆପଣଙ୍କର ଏନର୍ଜି ଏ, ଆପଣଙ୍କର ଲାଗି ହିଁ ଆସିଛେ, ହେଲା। ଦେଖୁନ୍, ଇନେ କାର୍ଡ କହୁଛନ୍, ମୁଇଁ ଫାଷ୍ଟ କହିଦଉଛେ ତମର ଇଟା ମାନେ ଡେଟ୍ ଅଫ୍ ବାର୍ଥ କହିଦଉଛେ, 5/15/25 ହେଇଥିବା, ନହେଲେ 9/19, ନହେଲେ 29 ହେଇଥିବା ଡେଟ୍ ଅଫ୍ ବାର୍ଥ। ଆଉ ଏଇ ଜାଗାରେ ହେଲା 13/3/23 ହେଇଥିବା, ନହେଲେ 2/12/22 ହେଇଥିବା, ନହେଲେ ତ 10/20/30 ହେଇଥିବା। ଦେଖ, ଇନେ ଡିଭାଇନ୍ କହିବାର ଲାଗି ଚାହୁଁଛନ୍, ତମେ ତ ତମର ପାର୍ଟନରକେ ବହୁତ ଭଲ ପାଏସ, ହେଲା, କିନ୍ତୁ ତମେ ଜାଣିଛ ସେ ଗୋଟେ ଅଦର ପର୍ସନ କି ଏବେ ବର୍ତ୍ତମାନ ଅଦର ପର୍ସନ ସାଙ୍ଗେ ଗୋଟେ ତାର ମାନେ ସେ କନେକ୍ଟେଡ ଅଛନ୍ ବୋଲିକରି। କିନ୍ତୁ ତମକେ ଇନେ ୟୁନିଭର୍ସ ବୋଲୁଛନ୍, ତମର ଉପରେ ତମକେ ଫୋକସ୍ କରବାର ଅଛେ। ଆର୍ ବର୍ତ୍ତମାନ ତମକେ ଦେଖ, ଟେନ୍ ଅଫ୍ ପେଣ୍ଟିକଲ୍ସ ମିନ୍ସ ଦେଖ, ତାର ଅର୍ଥ ତମକେ ଲାଇଫରେ ସେ ସବୁ ଜିନିଷ ମିଲବା, କିନ୍ତୁ ଟାଇମ୍ ଲାଗବା। ବର୍ତ୍ତମାନ ତମେ ତମର ଉପରେ ଫୋକସ୍ ହେବାର ଅଛି। ସେଲ୍ଫ ଲଭ୍ କର, ସେଲ୍ଫ ଲଭ୍ରେ ଆସ। ଆଉ ଏଇ ଜାଗାରେ ଖାଲି ପାର୍ଟନର ପାର୍ଟନରକେ ସୋର କଲେ ନାଇଁ ହୁଏ, ନିଜର ବି କାମ କିଛି ୟୁନିଭର୍ସ ଦେଇଛନ୍, ତମର ମାଧ୍ୟମରେ ବି କିଛି କାମ ହେବାର ଲାଗି ଯାଉଛେ। ଆଗକେ ତମେ ବି କିଛି ନା କିଛି ପରିଚୟ ତମର ବହୁତ ତାମାନେ ନାମ ଫେମ୍, ତାମାନେ ତମକେ ଲୋକ ଜାନବେ, ତମର ଗୋଟେ ନିର୍ଦ୍ଦିଷ୍ଟ ପରିଚୟ ସୃଷ୍ଟି ହେବାର ଲାଗି ଯାଉଛେ। ବେଲେ ଇନା ୟୁନିଭର୍ସ ବୋଲୁଛନ୍, ତମେ ଖାଲି ପାର୍ଟନର ନେଇ, ତମର ନିଜର ଉପରେ ଫୋକସ୍ ହୁଅ, ମଦର ଗାୟକ ଲାଗି ହେଲ୍ପ କର। ହେଲ୍ପ ମିନ୍ସ ତମର ଦ୍ୱାରା ଯାହା ହେଲ୍ପ ହେଇପାରବା ଲୋକଙ୍କର, ସେ ହେଲ୍ପ ତମକେ କରବାକେ ପଡ଼ବା। ତେବେ ଯାଇ ତମେ ଯେନେ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ଅଛ, ତମେ ଆଗକେ ବଢି ପାରବ। ଆର୍ ତମେ ଗୋଟେ କୁଇନ୍ ଅଫ୍ ୱାନ୍ସ ହେବ। ତାର ଅର୍ଥ ତମେ ଏକ ତ ତମର ମଦରଲି ଏନର୍ଜି ଅଛେ, ତମେ ସମସ୍ତଙ୍କୁ ତ ଭଲ ପାଏସ, ତାର ସାଙ୍ଗେ ସାଙ୍ଗେ ତ ଦେଖ, କୁଇନ୍ ଅଫ୍ ପେଣ୍ଟିକଲ୍ସ ଆର୍ ଏଇ ଜାଗାରେ ଯେନ୍ ଫେମିନାଇନ୍ ଏନର୍ଜି ବୋଲୁଛେ, ଆଉ ଗୋଟେ କନଫ୍ୟୁଜନ ଦୂର କରିଦଉଛେ। ଫେମିନାଇନ୍ ଏନର୍ଜି ଖାଲି ଝିଅମାନଙ୍କର ଭିତରେ ନାଇଁ ଥାଏ, ଫେମିନାଇନ୍ ଏନର୍ଜିଟା ପୁଅମାନଙ୍କର ଭିତରେ ବି ଥାଇସି, ମେଲ୍ ପର୍ସନରେ ବି ରହିସି। କାହିଁକି ଏଇଟା ଏନର୍ଜି ଏ। ଯିଏ ଯାର ଲାଗି ବେଶୀ ଖୁଜସି ପାର୍ଟନରକେ, ଯିଏ ତାର ମାନେ ନିଜେ ଫାଷ୍ଟ ଜାନସି ଯେ ଆମର ଦୁଇ ଜଣଙ୍କର କିଛି ନା କିଛି ଗୋଟେ ସ୍ପିରିଚୁଆଲ ବଣ୍ଡିଙ୍ଗ ଅଛି, ସ୍ପିରିଚୁଆଲ ରିଲେସନସିପ୍ ଅଛି, ଯେନ୍ଟାକି ଆମର ପାଷ୍ଟ ଲାଇଫ ଭଳିଆ ମତେ ଲାଗୁଛେ, ଯେନ୍ଥିଲାଗି କି ଇ ଜନ୍ମରେ ମୁଇଁ ତାର ମାନେ ତାଙ୍କେ ଭୁଲେଇ ନାଇଁ ପାରବାର୍, ସେଥିର୍ଲାଗି ମତେ ମେଡିଟେସନରେ ଯିବାକେ ପଡ଼ବା ବୋଲିକରି, ହେଲା। ସେ ଜିନିଷଟା ତମକେ ଯଦି ଫିଲ୍ ହଉଛେ, ତମେ ଯଦି ମେଲ୍ ଏନର୍ଜିରେ ବି ଅଛ, ତାହେଲେ ତମେ ଫେମିନାଇନ୍ ଏନର୍ଜି ଏ, ତମେ ମେଲ୍ ବଡିରେ ଫେମିନାଇନ୍ ଏନର୍ଜିରେ ଅଛ। ଆଉ ତମର ପାର୍ଟନର ଯିଏ ତମର ନୁ ରନ୍ କରିଛନ୍, ତମର ସାଙ୍ଗେ ମିସବିହେଭ କରୁଛନ୍, ତମର ସାଙ୍ଗେ କଥା ହେବାର ଲାଗି ଇଗ୍ନୋର କରୁଛନ୍ ବେଲେ ଜାଣିଥ ଯେ ସେ ଗୋଟେ ଫେମିନାଇନ୍ ବେଲେ ଝିଅର ଶରୀରରେ ଏନର୍ଜି ହଉଛନ୍, ତାଙ୍କର ମେଲ୍ ଏନର୍ଜି ଅଛି, ମସ୍କୁଲାଇନ୍ ଏନର୍ଜି ଅଛି। ହେଥିର୍ଲାଗି ତମକେ ଦେଖ, ମୁଇଁ କ୍ଲିୟରଲି କହିଦେଲି, ହେଲା। ବେଲେ ଇ ଜାଗାରେ ତମକେ ତମର ନିଜର ଉପରେ ଫୋକସ୍ କରବାର ଅଛି, ଆଉ ତମକେ ଲୋକଙ୍କର ଲାଗି ସେବା ବି କରବାର ଅଛି। ସେଟା ସେବା ମାଧ୍ୟମ କାଣା ଏ, ସେଟା ତମକେ ୟୁନିଭର୍ସ ଧୀରେ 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 ଯେତେବେଳେ ତମେ ତମର ଜର୍ଣ୍ଣିରେ ଆଗେ ବଢ଼ବ, ସେତ୍କି ବେଲେ ତମର ଲାଗି ଇଟା ତାର ମାନେ ଜଣେଇଦେବେ, ୟୁନିଭର୍ସ ଏଞ୍ଜେଲ୍ସ ମାଧ୍ୟମରେ ତମକେ ଜଣେଇଦେବେ। ହେଥିର୍ଲାଗି ତମକେ ଯଦି ଲାଗୁଛେ ଯେ ତମେ ଗୋଟେ ଫେମିନାଇନ୍ ଏନର୍ଜିରେ ଅଛ କି ତମେ ଗୋଟେ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ଅଛ ବେଲେ ତମେ ଇ ଜାଗାରେ ବହୁତ ହାର୍ଡୱାର୍କ କର। ଆଉ ଗୋଟେ କଥା କହୁଛେଁ, ଏଇଟା ସମସ୍ତଙ୍କ ଲାଗି ଗୋଟେ, ଯେହେତୁ ବହୁତ ଜଣ ଦେଖସନ୍ ଇ ଜାଗାରେ, ବେଲେ ଇ ଜାଗାରେ ଯେନ୍ ମାନେ ବି ଦେଖ, ଆଜି ଏନର୍ଜି କାଣା ଅଛି, ଆପଣମାନେ ପାର୍ଟନରକେ ତ ଭଲ ପାଏସନ୍, କିନ୍ତୁ ତାର ସଙ୍ଗେ ସଙ୍ଗେ ଆପଣମାନେ ନିଜକେ ବି ଚିହ୍ନୁଛନ୍। ଆଗ ପାର୍ଟନରର ପ୍ରେମରେ ବହୁତ ତାର ମାନେ ବାୟାଣୀ ହେଇଯାଇଥିଲେ ବୋଲନ୍, ବେଲେ ନିକେ ପାର୍ଟନର ପାର୍ଟନର ହଉଥିଲେ ଖାଲି। ଏବେ ନିଜର କାମ କାଣା ଏ ଯେ ସେଟାର ଉପରେ ବି ଫୋକସ୍ ଅଛନ୍। ଆଉ ନିଜର ଘରର ଦାୟିତ୍ୱ ସାଙ୍ଗେ ଆପଣମାନେ ଗୋଟେ କିଛି ନା କିଛି ଆପଣଙ୍କର ଭିତରେ କ୍ରିଏଟିଭିଟି ଅଛି, ସେ ଜିନିଷକେ ଆପଣ ଜାନୁଛନ୍ ଯେ ମୁଇଁ ଇ ଜିନିଷ କଲେ ମୋର ଲାଇଫରେ ମୁଇଁ ଗ୍ରୋଥ ହେବି, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବି, ଯେନ୍ଟାକି ମୋର କିଛି ନା କିଛି ମନି ୱାଇଜ୍ ଇନକମ୍ ହେବା, ଇନକମ୍ ସୋର୍ସ ଆସବା ମୋର ଲାଗି ବୋଲିକରି ଆପଣଙ୍କର ମନରେ କିଛି ନା କିଛି ତାର ମାନେ ଆପଣ ନିଜେ ଟ୍ରାଏ କରବା ଲାଗି ଚେଷ୍ଟା କରୁଛନ୍ ଯେ କାଣା କରବି ବୋଲିକରି ନିଜେ ନିଜେ ଖୁସନ୍, କିନ୍ତୁ ଜାଣି ନାଇଁ ପାରବାର ଯେ କାଣା କରବେ ବୋଲିକରି। ହେଥିର୍ଲାଗି ଆପଣଙ୍କର ଲାଗି ଗାଇଡେନ୍ସ ହେ। ଆପଣଙ୍କର ଭିତରେ ଯେନ୍ ପେସନେଟ୍ ଏନର୍ଜି ଅଛି ବେଲେ ଏବେ ଦେଖନ୍, ଆପଣଙ୍କର ଭିତରେ କାଣା ଅଛି, ଆପଣ କୁକିଂ ଭଲ କରସନ୍, ସିଲେଇ ଭଲ କରସନ୍, ବ୍ୟୁଟି ପାର୍ଲର ଦେଇଥିବେ କି ମେ ବି ଜବ୍ କରୁଥିବେ, ଆଉ ବି କିଛି ସୋସିଆଲ ୱାର୍କ କରୁଥିବେ ବେଲେ ନିଶ୍ଚିତ ଭାବରେ ଆପଣଙ୍କର ଭିତରେ କିଛି ନା କିଛି ଚେଞ୍ଜେସ୍ ହେବାର ଲାଗି ଯାଉଛି। ଆପଣ ନେଇକେ କାଣା କରବେ, ସମସ୍ତଙ୍କ ଲାଗି ଏଇଟା, ଖାଲି ଟ୍ୱିନ୍ ଫ୍ଲେମ୍ ବୋଲିନି, ସମସ୍ତଙ୍କ ଲାଗି। କ୍ଲେମ୍ କରନ୍ ଏନର୍ଜିକେ, ଏଞ୍ଜେଲ ଆପଣମାନକେ ସିଓର ସାହାଯ୍ୟ କରବେ। ଏବେ ଯେନ୍ ଆପଣ ଭାବୁଛନ୍ ଯେ ମୁଇଁ କାଣା କରବି, ମତେ ଦୁଇଟା ରାସ୍ତା ତ ଅଛେ ଆପଣଙ୍କର ଲାଗି, ଆପଣ ଜାନିଛନ୍, କନଫ୍ୟୁଜନ ଟିକେ ହଉଛନ୍, କେନ୍ଟା କରବି ଜାନି ନାଇଁ ପାରବାର ବୋଲି। ଆପଣ କିଛି ନା କିଛି କରୁନ୍ ଯେନ୍ଟା କି ଆପଣ ନେକେ ଆପଣଙ୍କ ଲାଇଫରେ ସକ୍ସେସ୍ ହେବେ, କିଛି ନା କିଛି ମନି ଅର୍ଣ୍ଣିଂ ହେବା, ଯେନ୍ଟା କି ଆପଣଙ୍କର ଲାଗି ଆପଣଙ୍କର ଗୋଟେ ନିଶ୍ଚିତ ଗୋଟେ ପରିଚୟ ସୃଷ୍ଟି କରିବେ ଆପଣ, ଆର୍ ଆପଣଙ୍କ ଲାଇଫରେ ସବୁ କିଛି ଭଲ୍ ହେବା। ହେଲା, ଯଦି ରିଡ଼ିଂଟା ଭଲ ଲାଗୁଛେ, ଲାଇକ୍ କରିବେ ପ୍ଲିଜ୍ ଏଇ ଜାଗାରେ, କାହିଁକି ମୁଇଁ ବି ଜାନବାର ଅଛେ ନା ଯେ ମୋର ଭିଉଅର୍ସ ମାନେ ମୋର ତାମାନେ ରିଡ଼ିଂକେ କେତେ ତାମାନେ ଭଲ ପାଏସନ୍ ବୋଲିକରି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆର୍ ଆପଣଙ୍କର ମନରେ କାଣା ଫିଲିଙ୍ଗସ୍ ସେଟା ବି କମେଣ୍ଟ ମାଧ୍ୟମରେ ବତାବେ, ହେଲା। ଓମ୍ ନମଃ ଶିବାୟ। ପାର୍ଟନରର ଏନର୍ଜି କାଣା ଦେଖମା, ଆର୍ ଦେଖମା ଆଜି ଯେ ପାର୍ଟନର କେନ୍ ଏନର୍ଜିରେ ଅଛନ୍। ଯଦି ଡିଭାଇନ୍ ମସ୍କୁଲାଇନ୍ ସେଟା ବି କହିଦଉଛେ, ଆଉ ଆପଣଙ୍କର ପାର୍ଟନର ଡିଭାଇନ୍ ମସ୍କୁଲାଇନ୍ ନେଇ ସେ, ତେବେ ବି ଆପଣ ନିଜେ ରିଲେଟେଡ୍ କରିପାରିବେ ନା, ହେଲା। ଯେ ଯେନ୍ମାନେ ବି ସ୍ପିରିଚୁଆଲ ଜର୍ଣ୍ଣିରେ ଅଛନ୍ ବେଲେ ନିଶ୍ଚିତ ଭାବରେ ଆପଣଙ୍କର ପାର୍ଟନରର ଏନର୍ଜିକେ ତ ଆପଣ ଜାନିଛନ୍। ଏଇ ଜାଗାରେ ଦେଖନ୍, ପାର୍ଟନର ଇଛନ୍ କାଣା ଯେ ତାଙ୍କର ଲାଇଫରେ ସେ ଗ୍ରୋଥ କରୁଛନ୍, ତାଙ୍କର ଆପଣଙ୍କରନୁ ଦୂରରେ ଥାଇକରି ବି ତାଙ୍କର ଲାଇଫରେ ବର୍ତ୍ତମାନ ସେ ଫୋକସ୍ ଅଛନ୍। ଇ ଜାଗାରେ ନିକେ ଆପଣଙ୍କର ପାର୍ଟନର ଟିକେ, ମୁଇଁ କହିଦଉଛେଁ ସତ କଥା କହିଲେ, ଆପଣଙ୍କର ପାର୍ଟନର ଟିକେ ବେଶୀ ସେକ୍ସୁଆଲ ଏଡିକ୍ଟେଡ ହେଲା। ତାଙ୍କେ ଖାଲି ଆପଣଙ୍କର ସାଙ୍ଗେ ଯଦି ଯେତେବେଳେ ବି କଥା ହେସନ୍ ନିକେ, ଖାଲି ସେହି ବିଷୟରେ ହିଁ କଥା ହେସନ୍, ତାର ମାନେ ଭଲ ମନ୍ଦ ଅଲଗା କିଛି କଥା ନାଇଁ ହୁଅନ୍। ବହୁତ ତାର ମାନେ ସେକ୍ସି ପର୍ସନ୍ ଏଇ ଜାଗାରେ। ତାର ମାନେ ପାର୍ଟନରର ବେଶୀ ତାର ମାନେ ଆପଣଙ୍କର ସାଙ୍ଗେ ଦରକାର ବେଲେ ସେ ଜିନିଷ ହିଁ କହିବେ ସେ, ଅଲଗା କିଛି ଆର୍ ଆପଣକେ ନେଇ କହନ୍। ବହୁତ ମାତ୍ରାରେ ଆପଣ ସେଟା ସ୍ପିରିଚୁଆଲ ପ୍ରଭୁଙ୍କର ବିଷୟରେ କଥା ହେବେ କି ଦୁନିଆଦାରୀ ବିଷୟରେ କଥା ହେଲା ବେଲକେ ସେ କାଣା କରସନ୍, ଖାଲି ସେଟା ହିଁ କଥା ହେସନ୍, ତାଙ୍କର ଏନର୍ଜି ହିଁ ସେଟା ଏ, ହେଲା। ଦେଖୁନ୍, ଏବେ ଦେଖୁନ୍, ସେ ଗୋଟେ କାର୍ ସାଙ୍ଗେ ନେ ଇନଭଲ୍ଭ ଅଛନ୍, ଯେନ୍ଟା କି ନିକେ ଆପଣଙ୍କର ଦୁଇ ଜଣକେ କଷ୍ଟ ପେନ୍ ଦଉଛେ। ତାର ମାନେ ମେ ବି ଥାର୍ଡ ପାର୍ଟିରେ, ମେ ବି ଅଦର ପର୍ସନ ସାଙ୍ଗେ କଥାବାର୍ତ୍ତା, ଅଦର ଅଲଗା ଲୋକର ସାଙ୍ଗେ। ଆପଣ ତାଙ୍କର ଲାଇଫରେ ଅଛନ୍, ତଥାପି ସେ ଅନ୍ୟ ଲୋକକେ ଗୋଟେ ଖୋଜୁଛନ୍ ବେଲେ ଲାଇଫରେ ଆପଣଙ୍କର ସାଙ୍ଗେ କାଣା କରୁଛନ୍, ଝଗଡ଼ା ଝାଣ୍ଟି ଲାଗୁଛନ୍, ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ କରୁଛନ୍, କିନ୍ତୁ ଅନ୍ୟ ଲୋକକେ ସେ ବେଶୀ ସମୟ ଦଉଛନ୍ ଏଇ ଜାଗାରେ। କିନ୍ତୁ ତାଙ୍କର ମେନ୍ ମୋଟିଭ ହଉଛେ ଆପଣକେ ପାଇବାରଟା, ହେତ୍କି ଜାଣିଥନ୍। କାହିଁକି ଫେମିନାଇନ୍ ଏନର୍ଜି ଯେତେବେଳେ ପୁରା ମାତୃତ୍ୱରେ ଭରି ହେଇଥିସନ୍, ପ୍ରେମରେ ଭରି ହେଇଥିସନ୍, ସେ ପ୍ରେମକେ ପାଇବାର୍ ଲାଗି ଆପଣଙ୍କର ମସ୍କୁଲାଇନ୍ ବହୁତ ଚେଷ୍ଟା କରସନ୍ ଏଇ ଜାଗାରେ। ଆର୍ ସେ ତାଙ୍କର ଇଚ୍ଛା ହେଲା ସେଟା, ମେନ୍ ଫୋକସ୍ ହେଲା ସେଟା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖୁଆ ଆର୍ କାଣା ଅଛେ ଆପଣଙ୍କର ପାର୍ଟନର। ଦେଖୁନ୍, ଏବେ କାଣା ହେଇଛେ, ଆପଣଙ୍କର ପାର୍ଟନର ଯେନ୍ଟା ଆପଣକେ ତାର ମାନେ ଧୋକା ଦେଇକରି ଯାଇଥିଲେ ଆପଣକେ ଛାଡ଼ି କରି, ସେ ଜିନିଷଟା ଏବେ ନିଜେ ଫେସ୍ କରୁଛନ୍। ଯେହେତୁ ଏଇଟା ଗୋଟେ କାଣା ହେଇସି, ଆମେ ଜଣକେ ଯାହା ଦେଇଥିମୁ, ଆମେ ଭଲ୍ ଦେଇଥିମୁ ତ ଭଲ୍ ମିଲବା, ଖରାପ ଦେଇଥିମୁ ବୋଲେ ଖରାପ ମିଲବା। ଯେନ୍ଟା କି ଆମେ ଏବେ ଦେଖ, ଆମେ ଗୋଟେ ଗଛଟେ ଲଗାମୁ ବେଲେ ଯାଇକି ସେଟା 5 ବର୍ଷ 10 ବର୍ଷ ପରେ ଯାଇକି ଗୋଟେ ଫଳଟେ ଫଲସି। ଏବେ ଯେନ୍ମାନେ କୃଷକମାନେ କି ଯେନ୍ମାନେ ଚାଷ କରୁଛନ୍, ସେମାନେ ଯଦି ପରିଶ୍ରମ ନେଇ କରତେ ବେଲେ ଆମକେ ଖାଇବାର୍ ଲାଗି ମିଲତା କେଁ? ହେନ୍ତି କଥା, ଆମେ ଯେନ୍ଟା କରସୁଁ ତାର ଫଳସ୍ୱରୂପ ମିଲସି। ତାର ଅର୍ଥ ପାର୍ଟନର ଆପଣକେ ଠକିଥିଲେ, ଚିଟିଂ କରିଥିଲେ, ତାର ଫଳସ୍ୱରୂପ ସେ ନିଜେ ଏବେ କଷ୍ଟରେ ଅଛନ୍। ଆର୍ ଏବେ ନିକେ ଆପଣଙ୍କର କଥାକେ ବହୁତ ସୋର କରିଛନ୍। ବେଲେ ଦେଖ, ଯେତେବେଳେ ସେ ଆପଣଙ୍କର ପାଖେ ଥିଲେ, ଆପଣ ଭଲ ପାଇଥିଲେ, ତାହାଙ୍କୁ ଭଲ ପାଇବା ଦେଇଥିଲେ, କିନ୍ତୁ ଆପଣଙ୍କର ଭଲ ପାଇବା ଆପଣଙ୍କନୁ ଏନର୍ଜି ନେଇକରି ଅଲଗା ଲୋକକେ ସେ ତାର ମାନେ ଅଲଗା ଲୋକର ସାଙ୍ଗେ କନେକ୍ଟେଡ ଥିଲେ, ଅଲଗା ଲୋକକେ ଖୁସିରେ ରଖୁଥିଲେ। ଏଇ ଜିନିଷଟା ଏବେ ଆପଣଙ୍କର ପାର୍ଟନରକେ କଷ୍ଟ ଦଉଛି। ବେଲେ ମୁଇଁ ଜଣକେ ହଇରାଣ କରିଥିଲି, ବର୍ତ୍ତମାନ ସେଥିର୍ଲାଗି ବୋଲିକରି ମୁଇଁ ହଇରାଣ ହଉଛେ। ଏମିତି ଏନର୍ଜିରେ ଅଛନ୍ ଆପଣଙ୍କର ପାର୍ଟନର, ବୁଝିଲେ? କହି ନାଇଁ ପାରବାର ଆପଣକେ, ନିଜର ମନର କଥା କହି ନାଇଁ ପାରବାର, କାହିଁକି ଇଗୋଇଷ୍ଟିକ ପର୍ସନ ଯେନ୍ତା ହେଲେ ବି ଗୋଟେ ତାଙ୍କେ ଇଗୋ। ଦେଖ, ଯେନ୍ଟା କହିଲି ସେଟା ଇଗୋଇଷ୍ଟିକ ପର୍ସନ ବୋଇଲେ ଇଗୋଇଷ୍ଟିକ ପର୍ସନ ହିଁ ବାହାରିଲା, କାହିଁକି ସେ ନିଜେ ଜାନି ନାଇଁ ପାରବାର ଯେ ଭଲ ପାଇବାଟା ଜଣକୁ ତାର ମାନେ ଡିପଲି ଜଣେ ତମକେ ଭଲ ପାଉଛି ବେଲେ ତମେ ତାକେ ଯଦି ଇଗ୍ନୋର କରବ, ତାକେ ଯଦି ତମର ବିଶ୍ୱାସ ନାଇଁ କରବ ଯେ ଇଛନ୍ ଯଦି କହିଲେ ଯେନ୍ ଆପଣ ଯେନ୍ କହିଲେ ତାଙ୍କେ ମୁଇଁ ବହୁତ ଭଲ ପାଇସି ତମକେ, ତମେ ମତେ ବିଶ୍ୱାସ ନାଇଁ କର ବେଲେ ନାଇଁ ସେ କହିଲେ ନାଇଁ ଶୁନବାର, ବୁଝିଲ କି ନି? ସେଟା ସେ ନିଜର ଭିତରେ ଫିଲିଙ୍ଗସ୍ ଆଣବାର ଅଛି। ଆପଣ ଯେନ୍ ଡିପ୍ ଲଭ୍ କରୁଛନ୍, ସେ ଜିନିଷକେ ସେ ଫିଲ୍ ନାଇଁ କରିପାରବାର। ଆର୍ ଇଟା ଜାନଲା କଥା ଏ, କାହିଁକି ଦୁଇ ଜଣ ଦୁଇ ଜଣକେ ଯଦି ସେମ୍ ହେଇଗଲେ ନାଇଁ କେଁ ବେଲେ ସବୁ ଲାଇଫରେ ସବୁ ଇନବାଲାନ୍ସ ହିଁ ନାଇଁ ହୁଏ। ତାର ମାନେ ଦୁଇ ଜଣ ମିଶିକିରି ହିଁ ରହିବେ ଆର୍ ଆପଣଙ୍କ ଲାଇଫରେ ଏକା ସ୍ମୁଥରେ ଚାଲବା। ତାର ମାନେ ଆର୍ ଯଦି ଯିଏ ଜଣେ ଯଦି ବୁଝି ନାଇଁ ପାରବାର୍ ଜଣକେ ବେଲେ ନିଶ୍ଚିତ ଭାବରେ ଏ କାଣା ହଉଛେ, ତମ ଆପଣଙ୍କର ପାର୍ଟନରଟା କାଣା ହଉଛେ, ଟିକେ ଯେମିତି ହେଲେ ବି ଇଗୋ ଟିକେ ବେଶୀ ରହୁଛେ। ଏବେ ନି କାଁ ଇଗୋ ଦେଖ, ମିନ୍ସ ନିଜର ମନର କଥା ନାଇଁ କହିବାରଟା, ଆପଣଙ୍କର ନୁ ଖାଲି ନେଇ ଜାଣବାରଟା, ଦେଇ ନେଇ ଜାଣନ୍, ହେଲା। ଆର୍ ଆପଣଙ୍କର ସାଙ୍ଗେ ଖାଲି ତାର ମାନେ ମଜା ମସ୍ତି, ଏନ୍ଜୟ, ବୁଲା କେନ୍ଦ୍ରା, ସପିଂ, କେନକି ଜିମା, ପାର୍ଟି, ଇସବୁ ଖାଲି ସେ ତାମାନେ ବେଶୀ ଖୋଜସନ୍ ଆପଣଙ୍କରନୁ। ଆର୍ କିନ୍ତୁ ଆପଣକେ ସେ ଦେବାରଟା କେଭେ ଜାଣି ହିଁ ନାଇଁ। ଯେନ୍ଥିର୍ ଲାଗି ଏବେ କାଣା ହଉଛେ, ତାଙ୍କର ଲାଇଫରେ ଏଇଟା ସବୁ ଆସିଛେ। ଜଣକେ ଯଦି ଆମେ ଦେମା, ସେଟା ରିଟର୍ନ ଆସବା କି ନି କହୁନ୍? ଆର୍ ଏବେ ନିକା କାଣା କରୁଛନ୍, ଏବେ ଯେନ୍ କଷ୍ଟଟା ପାଇଲେ ଆପଣଙ୍କରନୁ, ଯେନ୍ ଆପଣକେ ଧୋକାଟା ଦେଇଥିଲେ, କଷ୍ଟଟା ପାଇଲେ, ଏବେ ରିଏଲାଇଜ ଅଛେ, ତଥାପି ବି ସେ ଇଗୋ ଅଛେ ବୋଲିକିରି ଆପଣଙ୍କର ଆଡ଼କେ ନେଇ ଆସବାର, ହେଲା। ଇଗୋଟା ଯଦି ଡାଉନ ହେବା, ବ୍ରେକ୍ ହେବା, ତେବେ ଯାଇକରି ଆସବା ସେ ଜିନିଷଟା, ସେ ତାଙ୍କର ଆଡ଼ୁ କଲ୍ ମେସେଜ ଆସବା, ହେଲା। କିନ୍ତୁ ବର୍ତ୍ତମାନ ସେ ବି କିଛି ନା କିଛି କ୍ଲୁ, କିଛି ନା କିଛି କ୍ଲୁ ଜାଣୁଛନ୍, ହେଲା। କେନ୍ କି ଇ ଜାଗାରେ ସେ ବି ନିଜେ ଆପଣ ଦେଖୁନ୍, ଯେତେବେଳେ ସେ ସ୍ପିରିଚୁଆଲ ପ୍ରାକ୍ଟିସ କରୁଛନ୍, ମନ୍ତ୍ର ଜାପ କରୁଛନ୍, ସେତେବେଳେ ତାଙ୍କର ଉପରେ ବି ତ ସିଓର ପ୍ରଭାବ ପଡ଼ବା। କାଏଁ କି ଆପଣଙ୍କର ଯେନ୍ ପାର୍ଟନରକେ ଆପଣ କାଣା କରୁଛନ୍, ମ୍ୟାନିଫେଷ୍ଟ କରିଦଉଛନ୍, ଭଗବାନଙ୍କର ସାମ୍ନାରେ କହୁଛନ୍ ଯେ ମୋର ପାର୍ଟନର ମତେ ଦରକାର ପ୍ରଭୁ, ଆଉ ତାଙ୍କୁ ମତେ ଫେରେଇ ଦିଅ ବୋଲିକରି ଯେନ୍ ମାଗୁଛନ୍, ସେ ନିଜେ ବି ତାଙ୍କର ଲାଇଫରେ ଟିକେ ଚେଞ୍ଜେସ୍ ଆସୁଛି, ହେଲା। ଆର୍ ଯେନ୍ ମାନେ ବି ଜାଣିଥ, ଲାଇଫରେ ଦୁଇ ଜଣ ଦୁଇ ଜଣକେ ବହୁତ ଭଲ ପାଏସ, ମାତର ଆପଣ ଦୁଇ ଜଣ ଦୁଇ ଜଣଙ୍କର ସାଙ୍ଗେ ବର୍ତ୍ତମାନ ବାଲାନ୍ସ ନାଇଁ ନା, ସେମାନେ ନିଶ୍ଚିତ ଭାବରେ ଟ୍ୱିନ୍ ଫ୍ଲେମ୍ ହିଁ ଅନ୍। ସେଟା ମ୍ୟାରିଡ୍ ପର୍ସନ୍ ହଉନ୍ କି ଅନମ୍ୟାରିଡ୍ ପର୍ସନ୍ ହଉନ୍, କାଏଁ କି ଦୁଇ ଜଣଙ୍କର ଭିତରେ ବାଲାନ୍ସ ନାଇଁ ହେବାର। ଆର୍ ଯେନ୍ ଦିନ ଆପଣ ଦୁଇ ଜଣ ଦୁଇ ଜଣଙ୍କର ଚିହ୍ନବା ଲାଗି ଲାଗବେ, ନିଜକେ ଚିହ୍ନବା ଲାଗି ଖାଲି ନାଇଁ ଲାଗନ୍ ଡିଅର, ଆପଣକେ ବହୁତ ପରିଶ୍ରମ କରବାକେ ପଡ଼ବା। ପରିଶ୍ରମ ମିନ୍ସ ତପସ୍ୟା କରବାକେ ପଡ଼ବା। ଦେଖୁନ୍, ଆଉ ଗୋଟେ କଥା କହୁଛେଁ, ଟ୍ୱିନ୍ ଫ୍ଲେମ୍ ବେଲେ ହେଲା, ଆମେ ଏବେ କାଣା କହୁଛୁଁ, ରାଧା ମା କୃଷ୍ଣକେ ବି କହୁଛୁଁ, ବେଲେ କୃଷ୍ଣ ବି ଆଉ ରାଧା ମା ବି ଦୁଇ ଜଣ ଟ୍ୱିନ୍ ଫ୍ଲେମ୍ ଏ। ଆଉ ଆମର ଶିବ ପାର୍ବତୀ ବି ଯେନ୍ଟାକି ଟ୍ୱିନ୍ ଫ୍ଲେମ୍ ଏ। କିନ୍ତୁ ଶିବ ପାର୍ବତୀ ଯେନ୍ଟାକି ଜନ୍ମ ଜନ୍ମ ମା ପାର୍ବତୀ ତପସ୍ୟା କରି କରି ତାଙ୍କର ଶିବଙ୍କୁ ପାଇଥିଲେ, ହେଲା। କିନ୍ତୁ ଆଘ ଜାଣିଥିଲେ କିଏ? ମା ପାର୍ବତୀ ଜାଣିଥିଲେ। ସେଥିର୍ଲାଗି ବୋଲି ତ ବାବାଙ୍କେ ପାଇବା ଲାଗି ସେ ତପସ୍ୟା କରିଥିଲେ। କିନ୍ତୁ ଏବେ ଦେଖୁନ୍, ଯେନ୍ ମାନେ ମ୍ୟାରିଡ୍ ପର୍ସନ୍ ଆଉ ବାହା ହେଲା ପରେ ଆପଣ ତାର ମାନେ ଅନ୍ୟ ଜଣକେ ଯଦି ଭଲ ପାଇ ବସିଛନ୍ ବେଲେ ଜାଣିଥନ୍, ସେ ଯେନ୍ ପାର୍ଟନର ଆପଣଙ୍କ ଲାଇଫରେ ଆସୁଛେ, ସେ ହଉଛନ୍ କି ଆପଣଙ୍କର ଟ୍ୱିନ୍ ଫ୍ଲେମ୍ ଏ। ଆର୍ ଆପଣକେ ଆପଣଙ୍କର ପରିବାରରେ ଥାଇ କରେକା, ଆପଣଙ୍କ ରିଲେସନସିପ୍ରେ ଥାଇ କରେକା ଆପଣକେ ବାଲାନ୍ସ କରବାକେ ପଡ଼ବା। ଏମିତି ନାଇଁ ଯେ ତାଙ୍କ ନିକେ ଭାଗବାକେ ପଡ଼ବା, ନାଇଁ, ଭାଗବାରଟା ନାଇଁ, ସେଇଟା ବସ୍ ବାଲାନ୍ସ କରବାରଟା। ଯେହେତୁ ଏଇଟା କାଣା କୃଷ୍ଣ, ଆମର କୃଷ୍ଣ ଆଉ ରାଧା ମା ଯେନ୍ ଭଲ ପାଇଥିଲେ, କିନ୍ତୁ କାଣା କୃଷ୍ଣଙ୍କୁ ତ୍ୟାଗ କରିବାକୁ ପଡ଼ିଥିଲା କି ନି? ତାଙ୍କର ରାଜବାସକେ ପ୍ରଭୁକେ ଫେରବାକେ ପଡ଼ିଥିଲା। ଆର୍ ରାଧା ମା ତାଙ୍କର ପ୍ରେମରେ କାଣା ହେଲେ, ଲାଷ୍ଟ ମୁମେଣ୍ଟ ତକ୍ ତାର ମାନେ ପ୍ରେମ ହିଁ କରିଥିଲେ। ତାର ଅର୍ଥ ବାଲାନ୍ସ କରବାକେ ପଡ଼ବା। କାହିଁ ଲାଗି ବେଲେ ଏଇଟା କେନ୍ କର୍ମରେ କାଣା ମାଗିକରି ଆସିଛ, ସେଟା ତ ବାସ୍ ୟୁନିଭର୍ସ ଏକା ଜାଣିଛନ୍। ଆର୍ ଆପଣକେ ଲାଗୁଛି ଯେ ଆପଣ ଗୋଟେ ଟ୍ୱିନ୍ ଫ୍ଲେମ୍ ଏ, ଆଉ ସେଟା ଆପଣ ଯଦି ଏବେ ଅନମ୍ୟାରିଡ୍ ଅଛନ୍ ଆଉ ଦୁଇ ଜଣ ଦୁଇ ଜଣକେ ଭଲ ପାଉଛନ୍, ବର୍ତ୍ତମାନ ଆପଣଙ୍କର ସ୍ଥିତିରେ ଇନବାଲାନ୍ସ ଅଛେ, ଆଉ ଆପଣ ଦୁଇ ଜଣ ମ୍ୟାରିଡ୍ ପର୍ସନ୍ ବି ହେଇଥାଉନ୍, କିନ୍ତୁ ଏବେ ବର୍ତ୍ତମାନ ଲାଗି ଅଲଗା ଅଲଗା ହେଇଯାଇଛନ୍ ବେଲେ ଆପଣକେ ତପସ୍ୟା କରବାକେ ପଡ଼ବା ଡିଅର, ହେଲା। ଆପଣକେ କିଏ କାଣା କହୁଛେ ମୁଇଁ ନି ଜାନେ, କିନ୍ତୁ ମୁଇଁ ଆପଣକେ 100% ସିଓର ହେଇକରି କହୁଛେଁ, ଆପଣ ଦୁଇ ଜଣ ମ୍ୟାରିଡ୍ ପର୍ସନ୍ ହେଇକରି ବି ଯଦି ଅଲଗା ଅଛନ୍ ବେଲେ ଆପଣ ଯଦି ହିଲିଂ କରବେ, ତପସ୍ୟା କରବେ, ପ୍ରଭୁଙ୍କୁ ଗୁରୁ ମାନବେ ଆର୍ ତପସ୍ୟା କରବେ, ତେବେ ଆପଣଙ୍କର ପାର୍ଟନର ଯେନ୍ତା ହେଲେ ବି, ଯିଏ ବି ଆପଣଙ୍କର ପାର୍ଟନରକେ ଅଲଗା କରି ନେଇପାରେ, ହେଲା। କେତେ ବଡ଼ ଶକ୍ତି ହଉ, କେନ୍ ବ୍ଲାକ୍ ମ୍ୟାଜିକ୍ ବି ହଉ, ସେଟା ରକ୍ଷା କରି ନେଇପାରେ। କାଏଁ କି ଆପଣ ସେ ତପସ୍ୟାରେ ଲୀନ ହେବେ, ତେବେ ଯାଇ ଆପଣଙ୍କର ପାର୍ଟନରର ମୁଣ୍ଡରେ ସେ ବୁଦ୍ଧି ପଶବା, ସେ ନିଜର ପରିଚୟ ଜାନବେ, ଜଣେ ମୋର୍ ଲାଗି ତପସ୍ୟା କରୁଛେ ବୋଲିକରି ଏଞ୍ଜେଲ୍ସ ଏକା ତାଙ୍କେ ଲର୍ନ କରାବେ, ତେବେ ଯାଇକି ଆପଣଙ୍କର ପାର୍ଟନର ଆପଣଙ୍କର ଆଡ଼େ ଆସିବେ, ହେଲା। ବେଲେ ଏଇ ଜାଗାରେ ଆଉ ଯେନ୍ ମାନେ ବି ମ୍ୟାରିଡ୍ ପର୍ସନ୍, ଦେଖ, ତିନିଟା ଦୁଇଟା କଥା କହିଲି ନା, ଯେନ୍ ମାନେ ଅନମ୍ୟାରିଡ୍ ଅଛନ୍ ତାଙ୍କର ଲାଗି ବି କହିଦେଲି, ଯେନ୍ ମାନେ ମ୍ୟାରିଡ୍ ହେଇକରି ଅଲଗା ଅଲଗା ଅଛନ୍ ତାଙ୍କର ଲାଗି ବି କହିଦେଲି, ଆଉ ଯେନ୍ ମାନେ ମ୍ୟାରିଡ୍ ହେଲା ପରେ ତମର ଯେତେ ବର୍ଷ ହେଲା ପରେ, ମନେକର ଏବେ 5 ବର୍ଷ, 10 ବର୍ଷ, 15 ବର୍ଷ ମ୍ୟାରେଜ୍ ହିଁ କରିବି ଜଣେ ଅନ୍ୟ ପ୍ରତି ଆକୃଷ୍ଟ ହଉଛନ୍ ଆର୍ ତାଙ୍କେ ଭୁଲି ନାଇଁ ପାରବାର୍ ବେଲେ ଜାଣିଥନ୍ ସେ ବି ଆପଣଙ୍କର ଟ୍ୱିନ୍ ଫ୍ଲେମ୍ ଏ ବୋଲିକରି। କାହିଁ ଲାଗି ବେଲେ ମୁଇଁ କହୁଛେଁ, ତାଙ୍କେ ପାଇବାରଟା ନାଇଁ, ସେ ଆପଣଙ୍କ ଲାଇଫରେ ଆପଣକେ ବାଲାନ୍ସ ହେବାର ଅଛି, ହେଲା। ତାଙ୍କେ ପାଇବାର୍ ଲାଗି ତ ଆପଣ ଇ ଜର୍ଣ୍ଣିକେ ନେଇ ଆସି ବେଶ ଆପଣଙ୍କ ଲାଇଫରେ କିଛି ନା କିଛି ଲର୍ନ କରବାର ଅଛି, ଆପଣଙ୍କର କିଛି ନା କିଛି ଜାଗ୍ରତ ହେବାର ଅଛି, ପ୍ରଭୁଙ୍କର ସାଙ୍ଗେ ଆପଣକେ ଲୀନ ହେବାର ଅଛି, ମୋକ୍ଷ ପ୍ରାପ୍ତି କରବାର ଅଛି। ସେଥିର୍ଲାଗି ବୋଲିକିରି ଆପଣକେ ଇ ଜର୍ଣ୍ଣି ମିଲିଛେ। ହେଥିର୍ଲାଗି ଆପଣ କାଣା ଏ ମତେ କମେଣ୍ଟରେ ବତାବେ ଜରୁର, ହେଲା। ଓମ୍ ନମଃ ଶିବାୟ। ଦେଖମା ପାର୍ଟନରର ଆଉ କାଣା ଥଟ୍ରେ ଚାଲୁଛେ ଆପଣଙ୍କର ଲାଗି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖୁନ୍, ଇନେ କହୁଛେଁ ପରେ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ଅଛନ୍ ବେଲେ ଅଛନ୍ ଆପଣ। ଆଜି ଟ୍ୱିନ୍ ଫ୍ଲେମ୍ ମାନଙ୍କର ଲାଗି ହିଁ ରିଡ଼ିଂ ଅଛେ। ଆଉ କ୍ଲେମ୍ କର ଏନର୍ଜି କେ 1444, ହେଲା, ଏଞ୍ଜେଲ ନମ୍ବର। ସିଓର ଆପଣଙ୍କର ପାର୍ଟନର ସାଙ୍ଗେ ଆପଣ ମିଶବେ ଏକା ମିଶବେ, ରିୟୁନିୟନ ହେବା, ହେଲା। ଆପଣଙ୍କର ପାର୍ଟନର ଆକ୍ସନ୍ ନେବେ। କେତେବେଳେ ନେବେ? ଯେତେବେଳେ ଆପଣ ନିଜେ ଗୋଟେ ତାର ମାନେ ଲିନ୍ ହେବେ, ବାବାଙ୍କର କନେକ୍ଟରେ ଆସିବେ, ଆଲାଇନମେଣ୍ଟ ହେବେ, ସେତେବେଳେ ହିଁ ପାର୍ଟନର। ଏବେ ଛଟପଟ ହେଲେ ନାଇଁ ହୁଏ ଡିଅର। ଆପଣଙ୍କର କାମକେ ଦେଖୁନ୍, ଆପଣ ନିଜକେ ସେଲ୍ଫ ଲଭ୍ କରୁନ୍, ପାର୍ଟନରଟା ଆସିବେ ବେଲେ ଆସିବେ ବୋଲଛେ, ହେଲା। ହେଥିର୍ଲାଗି ଆପଣ ନିଜର ଉପରେ ଟିକେ ଫୋକସ୍ କରୁନ୍। ଆଉ ଆପଣକେ କାଣା ତାମାନେ ଲାଗ୍ସି ଯେ ମୁଇଁ ଗୋଟେ କିଛି ପରିଚୟ, ମୋର୍ ନିଜର ଗୋଟେ କିଛି ପରିଚୟ କରିବି କି ମୁଇଁ ଗୋଟେ କିଛି ନା କିଛି ଉଦ୍ଦେଶ୍ୟ ଲାଗି ଜନ୍ମ ହେଇଛେ, ସେ ଉଦ୍ଦେଶ୍ୟ ଆପଣଙ୍କର ଭିତରେ ଅଛି। ସେ ଭିତରେ ଯାଇକରି ଖୋଜବାର ଲାଗି ଚେଷ୍ଟା କରୁନ୍ ଯେ ଆପଣ କେନ୍ଥି ଲାଗି ଜନ୍ମ ହେଇଛନ୍। ମହାଦେବ ବାବାକେ ଯାଇକରି ପଚାରୁନ୍, ଏଞ୍ଜେଲ୍ସ ସାଙ୍ଗେ କନେକ୍ଟରେ ଆସୁନ୍, ହେଲା। ତେବେ ଯାଇକରି ଆପଣଙ୍କର ଉଦ୍ଦେଶ୍ୟ ପୁରା ହେବା। ପାର୍ଟନର ସିଓର ଆସିବେ, ନୋ ଡାଉଟ୍, ହେଲା। ଦେଖ, ଏସ୍ ଅଫ୍ କପ୍ସ ଆପଣଙ୍କର ଲାଗି ୟୁନିଭର୍ସ ବି ଜଗିଛନ୍ ପାର୍ଟନରକେ ଦେବାର୍ ଲାଗି, କିନ୍ତୁ ଆପଣକେ ଦେଖନ୍ ପେସନେଟ୍ ଏନର୍ଜିରେ ଅଛନ୍ ପାର୍ଟନର। ଆପଣଙ୍କର ନିକେ କଲ୍ ମେସେଜ ଆସିପାରେ। ଆଉ କିନ୍ତୁ ଦେଖୁନ୍, ଆସୁଥିବେ ଯାଉଥିବେ, ହେତ୍କି ଜାଣିଥନ୍। ଆପଣ ଏନର୍ଜି ହିଲ୍ ନେଇ ହେଲା ତକ୍, ଆପଣ ଦୁଇ ଜଣ ବାଲାନ୍ସ ନେଇ ହେଲା ତକ୍ ପାର୍ଟନର ଆଉଥିବେ ଯାଉଥିବେ। ଏଥିରୁ ଜାଣବେ ଯେ ମୋର୍ ସାଙ୍ଗେ କେତେ ଦିନ ରହୁଛନ୍ ଆଉ କାଣା କାହିଁଥି ଲାଗି ଆଉଛନ୍। ଯେତେବେଳେ ତାଙ୍କେ ଆପଣଙ୍କର ଏନର୍ଜି ନେଇ ମିଲେ, ସେତେବେଲେ ହିଁ ଆଇସନ୍। ତେବେ ଜାନବେ ଯେ ଆପଣଙ୍କର ଲାଗି ଭଲ ପାଇବା ତାଙ୍କର ମନରେ ଅଛି ଆର୍ ଆପଣଙ୍କର ଲାଗି ଡିପଲି କନେକ୍ଟେଡ ଏସେ। ତାର ମାନେ ଗୋଟେ ଜିନିଷକେ ଆମେ ଯେନ୍ ପାଇବାର ଲାଗି ତାର ମାନେ ଆମକେ ପୁରା ପାଗଲ ହେଇଯାଏସୁନି କେ, ସେମିତି ଏନର୍ଜିରେ ଅଛନ୍। କିନ୍ତୁ ବର୍ତ୍ତମାନ ଆପଣକେ ଫୋକସ୍ କରବାର ଅଛି ଆପଣଙ୍କର ଲାଇଫରେ, ହେଲା। ସେ ସିଓର ଆସିବେ। ଓମ୍ ନମଃ ଶିବାୟ। ଏଇଟା କାର କାର ସାଙ୍ଗେ ରିଜୋନେଟ୍ ହଉଛେ କମେଣ୍ଟରେ ବତାବେ ଜରୁର, କାହିଁକି ମୁଇଁ ବି ଜାଣବାର ଲାଗି ଚାହୁଁଛେ ମୋର ଟ୍ୱିନ୍ ଫ୍ଲେମ୍ କିଏ ଅଛନ୍। ଆଉ ଇନେ କ୍ଲେମ୍ କରନ୍ ଏନର୍ଜି କେ, ଏଞ୍ଜେଲ ନମ୍ବର ଦିଶିଛନ୍ ମାନେ ଆପଣଙ୍କର ନିଶ୍ଚିତ ଭାବରେ କିଛି ନା କିଛି ସଲ୍ଭ ହେବାର ଲାଗି ପ୍ରୋବ୍ଲେମ ଯାଉଛେ, ଯେନ୍ଥିର୍ ଲାଗି ଆପଣକେ ଏଞ୍ଜେଲ ନମ୍ବର ଆଜି ଆପଣକେ ଗାଇଡ୍ କରବାର ଲାଗି ମୋର୍ ମାଧ୍ୟମରେ ଆସିଥିଲେ। Thank you so much. Shri ଶିବାୟ ନମସ୍ତୁଭ୍ୟମ। God bless you. Har Har Mahadev.